କାହାକୁ ମିଳିବ ଘର? ପଞ୍ଚାୟତ କାନ୍ଥରେ ଲିଷ୍ଟ, ବିଜେଡି ବିଜେପି ମୁହାଁମୁହିଁ। ଆପଣ ଯଦି ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାନ୍ତୁ, ଯେଉଁଥିରେ କି ଆପଣଙ୍କ ପାଖକୁ ପ୍ରଥମ ଭିଡ଼ିଓ ଆମେ ପହଞ୍ଚି ପାରିବ। ପିଏମ୍ ଆବାସ ଯୋଜନାକୁ ନେଇ ପୁଣି ଥରେ ମୁହାଁମୁହିଁ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ହିତାଧିକାରୀଙ୍କ ତାଲିକା ଜାରି କରିଛନ୍ତି ରାଜ୍ୟ ସରକାର। ଏହି ତାଲିକା ଆଜିଠାରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ସବୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଦର୍ଶିତ ହେବ। ଏଥିରେ କୌଣସି ଆପତ୍ତି ଅଭିଯୋଗ ଥିଲେ ସିଧାସଳଖ ଜଣାଇବାକୁ ସ୍ୱତନ୍ତ୍ର ନମ୍ବର ଜାରି କରିଛି। ଆବାସ ତାଲିକାରେ ସ୍ୱଚ୍ଛତା ରହୁନଥିବା ବିଜେପି ଅଭିଯୋଗ କରୁଥିବା ବେଳେ ଏହାର ଜବାବ ରଖିଛି ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଦ୍ୱିତୀୟ ପର୍ଯ୍ୟାୟରେ ହିତାଧିକାରୀଙ୍କ ତାଲିକା ଜାରି କରିଛନ୍ତି ରାଜ୍ୟ ସରକାର। ଦ୍ୱିତୀୟ ପର୍ଯ୍ୟାୟରେ 35,793 ହିତାଧିକାରୀଙ୍କ ଚିହ୍ନଟ କରି ରାଜ୍ୟ ସରକାର ପଞ୍ଚାୟତରେ ଜାରି କରିଛି ବିଭାଗ। ହିତାଧିକାରୀଙ୍କ ତାଲିକାରେ ସବୁ ପଞ୍ଚାୟତ କାର୍ଯ୍ୟାଳୟରେ ଅଗଷ୍ଟ 2 ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ। ତାଲିକାରେ ଯଦି କୌଣସି ଅଯୋଗ୍ୟ ବ୍ୟକ୍ତିଙ୍କ ନାଁ ଥାଏ, ତେବେ ସେ ସମ୍ପର୍କରେ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଥିବା ଅଭିଯୋଗ ବାକ୍ସରେ ଲୋକେ ଅଭିଯୋଗ କରିପାରିବେ। ପୋର୍ଟାଲ ଏବଂ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପତ୍ତି କରିହେବ। ଅନ୍ୟପଟେ ତାଲିକା ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର କହିଛନ୍ତି, ଏପର୍ଯ୍ୟନ୍ତ ଯେତେ ଲୋକ ଘର ପାଉଛନ୍ତି, ସେମାନଙ୍କ ମଧ୍ୟରୁ ମାତ୍ର 10ରୁ 15% ଲୋକଙ୍କୁ ଦିଆଯାଇଛି। ପ୍ରୋତ୍ସାହନ କରି ରାଶି ଘରର କିସ୍ତି ଦେଉନାହାନ୍ତି। ପ୍ରୋତ୍ସାହନ ରାଶି କାହାକୁ ଦେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ପୃଥ୍ୱୀରାଜଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ମୁଖପାତ୍ର ଇସ୍ପାତ ସାହୁ କହିଛନ୍ତି, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଡାହା ମିଛ କହୁଛନ୍ତି। ଗରିବ ଆଦିବାସୀ ଜନତା ଜନଜାତି 15 ଲକ୍ଷ ଲୋକଙ୍କ ପାଇଁ ଘରର ଆବଶ୍ୟକ ଥିଲା। କିନ୍ତୁ ଓଡ଼ିଶା ବିଜେପି ସାଂସଦ ଦିଲ୍ଲୀ ଯାଇ ଏହାକୁ ବନ୍ଦ କଲେ। 3 ବର୍ଷ ଯାଏଁ ପିଏମ୍ ଆବାସ ମିଳିଲା ନାହିଁ। ବିଜେଡି ରାଜରାସ୍ତାକୁ ଓହ୍ଲାଇଲା ପରେ 15 ଲକ୍ଷରୁ ମାତ୍ର 8 ଲକ୍ଷ ଘର ମିଳିଛି। ପ୍ରଥମ ପର୍ଯ୍ୟାୟରେ 9,20,000 ଘର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେଥିରୁ 8,30,000 ହିତାଧିକାରୀଙ୍କୁ ମିଳିଲା କାର୍ଯ୍ୟାଦେଶ। 37,000 ଲୋକଙ୍କ ଆବଶ୍ୟକ କାଗଜପତ୍ର ଠିକ୍ ନଥିଲା। ପ୍ରଥମ ପର୍ଯ୍ୟାୟରେ ବାଦ ପଡ଼ିଥିଲା ଅଯୋଗ୍ୟ ହିତାଧିକାରୀଙ୍କ ସ୍ଥାନରେ ଦ୍ୱିତୀୟ ପର୍ଯ୍ୟାୟରେ 35,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। Bureau report, news Odisha.